ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ତାର ସେବା ଟିକେ ପାଇବା ପାଇଁ ଭକ୍ତ ଯେଭଳି ବ୍ୟାକୁଳ ହୋଇଉଠେ। ଏଠି ମହାପ୍ରଭୁଙ୍କ ପାଇଁ କିଏ କିଭଳି ସେବା ଏବଂ ଭକ୍ତିକୁ ସମର୍ପଣ କରିଥାଏ, ତାର ଏକ ନିଦର୍ଶନ ଏଇ ରଥଖଳା ଦେଖିବାକୁ ମିଳିଛି। କାହିଁକିନା ବିଶ୍ୱ ନିୟନ୍ତା ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ସେହି ସମୟରେ ରଥ ନିର୍ମାଣ କରାଯାଇଥାଏ ଏବଂ ଏ ଯେଉଁ ରଥ ନିର୍ମାଣ କରିଥାନ୍ତି, ଅନେକ ବିଶ୍ୱକର୍ମା ସେବାଠୁ ଆରମ୍ଭ କରି ବହି ସେବାୟତ ସମସ୍ତେ ରଥ କାମରେ ନିଜକୁ ସାମିଲ କରିଥାନ୍ତି ଏବଂ ନିଜକୁ ସେଇ ସେବାରେ ସମର୍ପି ଦେଇଥାନ୍ତି। ଆଜି ଏଭଳି ଏକ ନିଆରା ମଣିଷକୁ ଆମେ ପାଇଛେ, ଯାହାକି ପଶ୍ଚିମ ଓଡ଼ିଶାର ସମ୍ବଲପୁର ରେଢ଼ାଖୋଲରୁ ଆସି ମହାପ୍ରଭୁଙ୍କ ପାଇଁ ସେବା ଯୋଗାଇଥାନ୍ତି। ନରୋତ୍ତମ ଦାସ ରେଢ଼ାଖୋଲରୁ ଆସନ୍ତି ଏବଂ ଯେତେବେଳେ ରଥଯାତ୍ରା ପାଖେଇ ଆସେ, ଯେତେବେଳେ ଅକ୍ଷି ତୃତୀୟା ପାଖେଇ ଆସେ, ସେତେବେଳେ ସେ ଆଉ ରେଢ଼ାଖୋଲରେ ରହିବା ପାଇଁ ଇଚ୍ଛା ହୁଏନି, ପୁରୀକୁ ଚାଲି ଆସନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ ଏବଂ 2014 ଠାରୁ ଏହି ସେବାରେ ନିଜକୁ ସାମିଲ କରିଛନ୍ତି। ନରୋତ୍ତମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଯାହା ଆମେ ଶୁଣିଲୁ ଆପଣଙ୍କ ବିଷୟରେ, ଆପଣ ପଶ୍ଚିମ ଓଡ଼ିଶା ରେଢ଼ାଖୋଲରୁ ଆସିକି ଏଠି ମହାପ୍ରଭୁଙ୍କ ସେବା କରୁଛନ୍ତି। କ'ଣ ସେବା, କାହିଁକି ଏତେ ମନ ବଳେଇଲେ ମହାପ୍ରଭୁଙ୍କ ସେବା କରିବା ପାଇଁ?
ଆଜ୍ଞା, ମହାପ୍ରଭୁଙ୍କ ସେବା ପାଇଁ ବହୁତ ବ୍ୟାକୁଳ ମନ, ବହୁତ ବ୍ୟାକୁଳ ମନ। ଏ ସେବା ପାଇଁ ମହାପ୍ରଭୁ ଯାତ୍ରାଙ୍କ ପାଇଁ, ଯାତ୍ରା ମହାପ୍ରଭୁ ସେବାରେ ଟିକେ ଟିକେ ସେବା ପାଇଁ ବ୍ୟାକୁଳ ହୋଇ ମହାପ୍ରଭୁଙ୍କର ସେ ଅକ୍ଷୟ ତୃତୀୟା ହେଲେ ଆଉ ମନ ରହେନି, ଆଉ ଶ୍ରୀକ୍ଷେତ୍ର ଆସିବାକୁ ଖାଲି ମନ ଉଚ୍ଛନ୍ନ ହୁଏ। ଆଉ ଏ ରଥଖଳା
ରଥଖଳା ଯେତେବେଳେ ଡକରା ଯାଏ, ଗାଁକୁ ଡକରା ଯାଏ ଆସ ବୋଲି, ସେତେବେଳେ କେତେ ମନ ଖୁସି ହୁଏ?
ମନ ପୁରା ଆଉ ଘରେ ରହେନି ଆଜ୍ଞା। ମହାପ୍ରଭୁଙ୍କର ଯାତ୍ରା ଏ ସମ୍ମିଳନୀରେ କେମିତି ପହଞ୍ଚିବି, ଏ ସଭାକୁ କେମିତି, ଏଇ ମହାଖଳାକୁ କେମିତି ପହଞ୍ଚିବି, ଏ ମନ ବ୍ୟାକୁଳ ହୋଇ ମହାପ୍ରଭୁଙ୍କର ସେବାକୁ ଆସି ମୁଁ।
କେଉଁ ଗାଁ?
ରେଢ଼ାଖୋଲ ନାକଟିଦେଉଳ ବ୍ଲକ, ଆମର ହେଉଛି ଗଧିଢିପି ଗାଁ।
ରଥଖଳାରେ ତମେ ପହଞ୍ଚିଲ କେମିତି? ମାନେ ସମ୍ବଲପୁର ପଶ୍ଚିମ ଓଡ଼ିଶା ରେଢ଼ାଖୋଲରୁ ତମେ ରଥଖଳାରେ ପହଞ୍ଚିଲ କେମିତି?
ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମୁଁ 7 ଦିନ ଗୀତା ଭାଗବତ କଲି ମହାପ୍ରଭୁଙ୍କ ସେବା ପାଇବା ପାଇଁ, ରଥଖଳାରେ ସେବା ପାଇବା ପାଇଁ। ସେବା 7 ଦିନ ଗୀତା କରିବା ପରେ ମୁଁ ମହାରାଣାଙ୍କ ସାଥିରେ ଜଗନ୍ନାଥ ଭେଟ କଲେ। ଭେଟ କଲା ପରେ ସେ ମହାରଣା ବିଶ୍ୱକର୍ମା ମୋତେ ଆଦେଶ ଦେଲେ, ତୁମେ ଆସ, ଆସିଲେ ସେବା ମିଳିବ, ସେବା ଦେଖିଲେ ଆମେ ସେବା ଦେବୁ। ସେବା ଆସିଲାକୁ ସେବା ମିଳିଲା।
ପ୍ରତ୍ୟେକ ବର୍ଷ ଆସି ସେବା କରୁଛ?
ପ୍ରତ୍ୟେକ ବର୍ଷ ଆସି ପ୍ରଭୁଙ୍କର ଏଇ ନବକଳ ଏଇ ଲକଡାଉନରେ ଗାଡ଼ି ମଟର ନାହିଁ ବୋଲି ଆଉ ଆସି ହେଲାନି। ଆଉ ଏବେ ଏ ବର୍ଷ ଆସିଛି ମହାପ୍ରଭୁଙ୍କ ସେବାକୁ ଆସି।
କେବେଠୁ ସେବା କଲଣି?
ମୁଁ 2014ରୁ ଆସି ପହଞ୍ଚି।
ଯେତେବେଳେ ରଥଖଳାରେ ଯେତେବେଳେ କାମ କର, ସେତେବେଳେ କେତେ ଖୁସି ଅନୁଭବ ହୁଏ?
ବହୁତ ଆନନ୍ଦ ଲାଗେ, ବହୁତ ଉତ୍ସାହିତ ଲାଗେ।
କ'ଣ ଏମିତି ଗୋଟେ ନିଆରା ଅନୁଭୂତି ରହିଛି ଯାହାଫଳରେ କି ଆଜି ରଥଖଳାରେ ପହଞ୍ଚିଲ? କ'ଣ ଅନୁଭୂତି ରହିଛି କାଳିଆର?
ଅନୁଭୂତି ରହୁଛି ଯେ ଯେମିତିକି 1200 କାରିଗର ବିଶ୍ୱକର୍ମା ଲାଗିଥିଲେ କୋଣାର୍କ ମନ୍ଦିର ସେବା ଯେମିତି, ଏମିତି ସେଇ ରଥ ବିଶ୍ୱକର୍ମା ମାନେ କାରିଗରମାନେ ତାଙ୍କ ସମ୍ମିଳନୀରେ କେମିତି ସେବା ଟିକେ ମିଳିବ, ତାଙ୍କ ସମ୍ମିଳନୀରେ କେମିତି ସେବା ଟିକେ ମିଳିବ ବୋଲି ବହୁତ ମନ କୁଣ୍ଠିତ।
କଥା ଯାହା ଆପଣ କହୁଥିଲେ ଯେ 7 ଦିନ ଭାଗବତ ପାଠ କଲେ ଶ୍ରୀମନ୍ଦିରରେ, ତାପରେ ରଥଖଳାରେ ପହଞ୍ଚିଗଲେ, ଏ କାଳିଆର ଲୀଳା ଥିଲା?
ଆଗରୁ ରଥ କାମ ହୋଇନଥିଲା, ମୁଁ ଆଗରୁ ଶ୍ରୀମନ୍ଦିରରେ ଗୀତା ଶାସ୍ତ୍ର କଲି। ତାପରେ ଗୁଣ୍ଡିଚା ମନ୍ଦିର ପାଶରେ ମୁଁ ବିଶ୍ୱକର୍ମା ମହାରଣାକୁ ଭେଟ ହେଲା, କଥାବାର୍ତ୍ତା ହେଲୁ। ତାପରେ ମୁଁ ତା ପର ବର୍ଷ ଆସି ପହଞ୍ଚିଲି।
ଭାବର କାଳିଆ ସବୁବେଳେ ଭାବ ବୁଝିପାରେ ନା କି?
କାଳିଆ ସବୁବେଳେ ଆତ୍ମାରେ ଡାକେ, କାଳିଆ ଆ, ମୋତେ ଦର୍ଶନ କର, ମୋ ଖଳାକୁ ଆସେ, ଏମିତି ଭାବରେ ମନକୁ ଉତ୍ସାହିତ କରେ। ଆଉ ଘରେ ରହିବାକୁ ଆଉ ମନ ଲାଗେନି।
ନିହାତି ଆମେ ଆଲୋଚନା କରିଥିଲେ, ଇଏ ଥିଲେ ଭକ୍ତ ନରୋତ୍ତମ ଦାସ, ଯିଏକି ପଶ୍ଚିମ ଓଡ଼ିଶାର ସମ୍ବଲପୁର ରେଢ଼ାଖୋଲରୁ ଆସିକି ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କରିଥାନ୍ତି। କାହିଁକିନା ମନରେ ଥିଲା ଯେ ମହାପ୍ରଭୁଙ୍କ ପାଇଁ ଟିକେ ସେବା କରିବି ଏବଂ ଯେତେବେଳେ ପୁରୀ ଆସି ପହଞ୍ଚିଲେ, ସେତେବେଳେ ଶ୍ରୀମନ୍ଦିର ଯାଇକି ସେଠି ଗୀତା ଭାଗବତ କରୁଥିଲେ। ମନ ଭିତରେ ଥିଲା ଯେ କିଭଳି ମହାପ୍ରଭୁଙ୍କ ପାଇଁ ଟିକେ ସେବା ଅକିଞ୍ଚନ କରିବ।
ଯାହାକୁ ନେଇକି ମଧ୍ୟ ଯେ ବିଶ୍ୱକର୍ମାଙ୍କ ସହିତ ଯୋଗାଯୋଗ ହେଲା ଏବଂ ତାପରେ ରଥଖଳାରେ ସେବେଠାରୁ 2014 ମସିହାଠାରୁ କାମ କରି ଆସୁଛନ୍ତି ଏବଂ ଯେତିକି ସନ୍ତୁଷ୍ଟି ପାଉଛନ୍ତି ସେ ସେଥିରେ ବେଶ ଉତ୍ସାହିତ। ଏବଂ ଯେତେବେଳେ ରଥଯାତ୍ରା ପାଖେଇ ଆସେ, ସେତେବେଳେ ମନ ରହେନି ଗାଁରେ ଏବଂ ସିଧାସଳଖ ମନ ଟାଣି ହେଇଯାଏ ସେଇ ଶ୍ରୀକ୍ଷେତ୍ର ଏବଂ ମହାରଥ ଖଳାକୁ ଟାଣି ହେଇଯାଏ ଏବଂ ସେଇ ରଥ ଖଳା ନିଜକୁ ସାମିଲ କରନ୍ତି ଏବଂ ଘର କଥା ମଧ୍ୟ ମନ ପଡ଼େନି ଏବଂ ଏଠି ନିଜକୁ ସାମିଲ କରିକି ମହାପ୍ରଭୁଙ୍କ ସେବା ପାଇଁ ନିଜକୁ ସମର୍ପି ଦିଅନ୍ତି। ଏବଂ ସେଭଳି ଏକ ଭକ୍ତ ଯିଏକି ନରୋତ୍ତମ ଦାସ।